So hello, hi, Jay Jagannath, welcome to my another vlogging ବାଲା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଯୋଉଟାକି WSC ରେ ଆଡମିସନ୍ ହେଇଯାଇଛି ଗାଇସ୍। ଆଉ ଆମେ ଏବେ ଯୋଉଠି ଆମ ହଷ୍ଟେଲରେ ଅଛୁ ଗାଇସ୍, ହଷ୍ଟେଲର ବି ଦେଖନ୍ତୁ ଗାଇସ୍, ଏମିତି କିଛି ଅଛି। ଏଇଟା ହେଉଛି ଆମର ଯୋଉଟାକି KEC hostel. ଏବେ ଗାଇସ୍, ଆମେ ଯୋଉଟାକି ଆମେ ମାର୍କେଟ ଟିକେ ଯାଉଛୁ, କିଛି ଜିନିଷ ପତ୍ର କିଣିବାର ଅଛି। ତ ଏପଟେ ଦେଖିପାରୁଥିବେ ଆମ ସାଙ୍ଗମାନେ କରୁଛନ୍ତି। ତ ଖରା ଟିକେ ଟିକେ ହେଉଛି ଗାଇସ୍। ତ ଆଗକୁ ଗଲେ ଜଣାପଡ଼ିବ କେମିତି କ'ଣ ହେବ। ଆଉ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ମଧ୍ୟ ଆଣିବି ଗାଇସ୍। ତ ଆପଣ ଚ୍ୟାନେଲରେ ଯଦି ନୂଆ ଆସିଥିଲେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ ଗାଇସ୍। ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଏଠି ଆସି ବହୁତ ନୂଆ ନୂଆ ସାଙ୍ଗମାନଙ୍କ ସହିତ ଆଉ ମିଶି ହେବ, ଆଉ ଆଗକୁ ମଧ୍ୟ ଆଉ ବହୁତ ଭଲ ଲାଗିବ। ମୁଁ ଦେଖେଇବି ଗାଇସ୍ ଆଗକୁ WSCର କେମିତି କ'ଣ କ୍ଲାସ୍ କେମିତି କ'ଣ ହେଉଛି ଏଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ହେଉଛନ୍ତି ଆମର ଯିଏକି ଶୁଭମ। ଶୁଭମ ଭାଇ, ଟିକେ ହାଇ କରିଦିଅ।
Hi bro.
ଆଉ ଏପଟେ ଯିଏକି ଆମର ଆଉ ଜଣେ ନୂଆ ବ୍ରୋ, ଆଉ ମୟୂରଭଞ୍ଜ ଦେଖିପାରୁଥିବେ। ଆଉ ଏପଟେ ତମର କଳାହାଣ୍ଡି, ଆଉ ଦେଖିପାରୁଥିବେ କଳାହାଣ୍ଡି ସାଙ୍ଗ। ଆଉ ସେ ଜାଣିଥିବେ, ସେ ତ କାଳିଆ ବିପିନ ଏବେ ମଧ୍ୟ ମୋ ସହିତ ଅଛନ୍ତି, ଯିଏକି ITI ମଧ୍ୟ ଥିଲେ, ଆଉ ଏବେ ମଧ୍ୟ ଯୋଉଟାକି WSC ମୋ ସହିତ ଆଡମିସନ୍ କରି ମୋ ସହିତ ରହିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଯୋଉଟାକି ଆମର KEC ଆମର ଯୋଉଟାକି ବିଲ୍ଡିଂ ଗୁଡ଼ାକ। ଆଉ ଦେଖିପାରୁଥିବେ ଗାଇସ୍, ମୁଁ ତ ଏଠି ନୂଆ ଆସି, ମୁଁ କିଛି ଜାଣିନି କୋଉଟା କ'ଣ, ତ ଆପେ ଆପେ ଜଣା ପଡ଼ିବ। ଯଦି ଭୁଲ ହେଇଥିଲେ କ୍ଷମା କରିବେ ଗାଇସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଯୋଉଟାକି କୃପାଜଳ ଇଞ୍ଜିନିୟରିଂ କଲେଜ ଭ୍ୟୁ କିଛି ଏମିତି ଅଛି ଗାଇସ୍। ଆଉ ଦେଖିବା ପାଇଁ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏବେ ଆମେ ଯୋଉଟାକି ରାସ୍ତାରେ ଅଛୁ, ବହୁତ ଖରା ହେଉଛି ଫ୍ରେଣ୍ଡସ୍। ଏମିତି କି ଯୋଉଟାକି ଆମର ଗାଡ଼ି ଯାଉଛି ଆଉ ଫୁଲ୍ ସ୍ପିଡ଼ରେ ଯାଉଛି, ଆଉ ଦେଖିକି ଚାଲିଯିବାକୁ ପଡ଼ିବ ଗାଇସ୍। ଆଉ ଦେଖିପାରୁଥିବେ, ଏପଟେ ଯାଇକି ଆମର ମୟୂରଭଞ୍ଜ ସାଙ୍ଗ ଅଛନ୍ତି। କି ନା?
ଅଭିଜିତ ହେମ୍ବ୍ରମ।
ଆମର ଅଭିଜିତ ହେମ୍ବ୍ରମ ସାଙ୍ଗଟା ମିଳିଯାଇଛନ୍ତି, ଆମର ମୟୂରଭଞ୍ଜର ନ୍ୟୁ ଫ୍ରେଣ୍ଡ।
ନ୍ୟୁ ଫ୍ରେଣ୍ଡ ହବା ଆଉ ହେଇଗଲା ଆଉ।
ହଁ ଗାଇସ୍। ଫ୍ରେଣ୍ଡସ୍, ଏବେ କିଛି ସମୟ ପରେ ଆମେ ଯୋଉଟାକି ଚାଲି ଚାଲି ଆସିଲୁ, ଆଉ ଏବେ ଯୋଉଟା ଆମେ ଏଠି କିଛି ଜିନିଷ କିଣିବୁ ଗାଇସ୍। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏପଟେ ଯାଇକି ଆମର ଶୁଭମ ଭାଇ ଖରାରେ ଚାଲି ଚାଲି ହାଲିଆ ହେଇଯାଉଛନ୍ତି। ଏନା ଭାଇ ନି ଓକେ ଗଲେ।
ଭାଇ, କୋଉଠି ଅଛୁ ଦେଖ, ଏନ୍ଜୟ କରୁଛୁ ଆମେ ବୁଲି ବୁଲି।
ଏଠି ତଡ଼େ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମ ରୁମ୍ ଲକ୍ ପାଇଁ ତାଲା କିଣୁଛନ୍ତି ସାଙ୍ଗମାନେ। ଗାଇସ୍, ଦେଖନ୍ତୁ, ଏପଟେ ଶୁଭମ ସାଙ୍ଗ ବେଲ୍ଟ କିଣୁଛନ୍ତି। ଆଉ କହି ହେନୁ ମୋଡ଼େ ମି ବୁଟା ବେଲ୍ଟ ଗୋଟେ ପିନ୍ଧି। ଏବେ ଆମର ଯୋଉଟାକି କିଣାକିଣି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଖରା ମଧ୍ୟ ହେଇଯାଉଛି, ଆଉ ଏପଟେ କିଣାକିଣି ଚାଲିଛି, ଆଉ ଦେଖିପାରୁଥିବେ ସାଙ୍ଗ ଅଛନ୍ତି। ହଁ। ସୋ ଫ୍ରେଣ୍ଡସ୍, ଏବେ ଆଉ ଥରେ ଆମେ ବାହାରି ପଡ଼ିଲୁ ଯୋଉଟାକି ଚପଲ କିଣିବା ପାଇଁ। ଏବେ ତ ଆମେ ପାଖାପାଖି ଦେଖୁଛୁ, କୋଉଠି ମିଳୁନି, ଆଉ ଆଗକୁ ଯିବା ଟିକେ ଆଉ ଖୋଜିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଯୋଉଟାକି ଆମ ଚପଲ ଦୋକାନରେ ପହଞ୍ଚି ଯାଉଛୁ। ଦେଖନ୍ତୁ, ଆମ ବିପିନ ସାଙ୍ଗ ଚପଲ ଖୋଜିବା ପାଇଁ ଯାଉଛନ୍ତି ଭିତରକୁ। ଗାଇସ୍, ଫାଷ୍ଟ ଦିନରେ ହିଁ ଏମିତି ଖରା ମାଡ଼ ଖାଇ ହେଲା। ଆଉ ଦେଖିପାରୁଥିବେ, ଏପଟେ ସବୁ କିଣାକିଣି ଚାଲିଛି, ଆଉ ଭିତରେ ଯାଇଛନ୍ତି ବାଲ୍ଟି ରେଟ୍ ଫିକ୍ସ କରିବା ପାଇଁ। ଏପଟେ ତ ଗାଇସ୍ ବହୁତ ଖରା ହେଇଯାଉଛି, ଆଉ ଶୁଭମ ଭାଇ ବହୁତ ହାଲିଆ ହେଇଗଲେ। ଆଉ ଏପଟେ ଦେଖିପାରୁଥିବେ ଆମର ଯାଇକି କଳାହାଣ୍ଡିଆ ହିରୋ ଆଉ ଜଗା। ଗାଇସ୍, ଆଉ କ'ଣ କହିବି, ତ ଚାଲନ୍ତୁ, ବହୁତ ଖରା ମଧ୍ୟ ହେଇଯାଉଛି। ଏବେ ଆମେ ଶୀଘ୍ର ହଷ୍ଟେଲ ଯିବାକୁ ପଡ଼ିବ ଗାଇସ୍, ଆଉ ନହେଲେ ଆମର ମିଲ୍ ମିଳିବନି। ଦେଖ ଗାଇସ୍, ଏଇଟା ହଉଛି ଆମ ସାମାନ ପତ୍ର, ଆଉ ଏପଟେ ଖାତା ବହି, ବିସ୍କୁଟ ଫିସ୍କୁଟ, ଆଉ ଭିତରେ ଆଉ ଯାଇଛନ୍ତି ସପିଂ କରିବା ପାଇଁ। ସପିଂଟା ବହୁତ ଭଲ ଲାଗୁଛି ଗାଇସ୍। ଫ୍ରେଣ୍ଡସ୍, ଏବେ ଆମେ ଯୋଉଟା କି ଏବେ ହଷ୍ଟେଲ ଯିବୁ। ଅକୟ ହୋଡ଼ା ମୋଡ଼େ ଏନେ ମିନକା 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 ଡାଞ୍ଜଲା ଦିନ ବାଲ୍ଟି ହାନା ଅଛି କି?
ମାଛ ଧରା ପାଇଁ ଯାଉଛୁ। ଇଆଡ଼େ ନଦୀ ଗୋଟେ ଅଛି, ନଦୀ।
ବଂଶଧର କାଟା ତ।
ଜଣ ଜଣ ପାଖରେ ଦୁଇ ତିନିଟା କାର ଥିବ ଲାଗୁଛି। ଜଣକୁ ଗୋଟେ ବୋଲେ ଗୋଟେ ଫ୍ୟାମିଲିର ଗୋଟେ ଲୋକ ପାଖରେ ଗୋଟେ କାର।
ସୋ ଗାଇସ୍, ବହୁତ ଖରା ହଉଥିବା ଯୋଗୁ ଆଉ ଦେଖିପାରୁଥିବେ, ଏଠି ଗୋଟେ ଗଛରେ ଆମେ ଦୁଇଟା ରେଷ୍ଟ ମାରୁଛୁ। ଏପଟେ ସାଙ୍ଗମାନେ ଆସୁଛନ୍ତି, ଆଉ ଏପଟେ ଏମିତି କିଛି ଅଛି। ଫ୍ରେଣ୍ଡସ୍, ଆମର ଯୋଉଟା କି ହଷ୍ଟେଲଟା ଏ ଭିତରେ ଅଛି, ଯୋଉଟା କି ଆମର କୃପାଜଳ ଇଞ୍ଜିନିୟରିଂ କଲେଜ ଭିତରେ। ବାହାର ଭ୍ୟୁ କିଛି ଏମିତି ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଯୋଉଟା କି ଆମର ଭୁବନେଶ୍ୱର ଯିବା ରୋଡ, ଆଉ ଏପଟେ ପଛପଟ ରହିଲା, ଏଇଟା ହଉଛି ଆମର ପୁରୀ ଯିବା ରୋଡ। ଗାଇସ୍, ଦେଖନ୍ତୁ, ଏଇଟା ହଉଛି ଯୋଉଟା କି ଆମର ଏଣ୍ଟ୍ରି ଗେଟ୍ଟା। ଏପଟେ ଦେଇ ଆମେ ଯୋଉଟା କି ଆମ ହଷ୍ଟେଲକୁ ଯିବୁ। ସୋ ଗାଇସ୍, ଏବେ ଆମେ ଯୋଉଟାକି କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆମେ ସେଫ୍ଟିରେ ଯାଇକି ସେଫ୍ଟିରେ ପହଞ୍ଚିଲୁ। ଆଉ ଏବେ ଚାଲନ୍ତୁ ଗାଇସ୍, ହଷ୍ଟେଲକୁ ଯିବା। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ବ୍ଲଗ୍ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।